ରାଜା ମହାରାଜାଙ୍କ ଅମଳରୁ ପାଳନ ହୋଇଆସୁଥିବା ଐତିହାସିକ ପୋଡ଼ାଗଡ଼ ମଣ୍ଡେଇ ପ୍ରତ୍ୟେକ ବର୍ଷ ମାଘ ମାସରେ ହୋଇଥାଏ। ଚଳିତ ବର୍ଷ ମଧ୍ୟ ସୋମବାରଠାରୁ 3 ଦିନ ଧରି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ଐତିହାସିକ ପୋଡ଼ାଗଡ଼ଠାରେ ମାଘ ମଣ୍ଡେଇ ଆରମ୍ଭ ହୋଇଯାଇଛି। ଉକ୍ତ ମଣ୍ଡେଇରେ ଅଞ୍ଚଳର ସମସ୍ତ ଶିରା ଦେବାଦେବୀଙ୍କ ପାଲକି, ଲାଠି ଏବଂ ନିକଟ ରାଜ୍ୟ ଛତିଶଗଡ଼ର କିଛି ଦେବାଦେବୀଙ୍କ ପାଲକି, ଲାଠି, ଶିରା ଯୋଗ ଦେଇଥିବା ବେଳେ ମଣ୍ଡେଇରେ ବହୁ ଭିଡ଼ ଦେଖିବାକୁ ମିଳିଥିଲା। ଉକ୍ତ ମଣ୍ଡେଇରେ ବିଭିନ୍ନ ପ୍ରକାର ଦୋକାନ ବଜାର ବସିଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ରାଜାଙ୍କ ଅମଳରୁ ସ୍କନ୍ଦବର୍ମନ ଆଉ ଭାବଦତ୍ତ ବର୍ମନ ଯିଏକି ଥିଲେ ନଳବଂଶ ରାଜା, ସେହି ସମୟରୁ ଏଇଟା ପ୍ରଚଳିତ ହେଇ ଆସୁଛି। ଏଠି ସମସ୍ତ ଦେବାଦେବୀ, ରାଜାଙ୍କର ଦେବାଦେବୀ ଅଛନ୍ତି, ପଞ୍ଚମ ଶତାବ୍ଦୀର ରାଜାଙ୍କର। ଆଉ ସେ ରାଜାଙ୍କର ଦେବାଦେବୀଙ୍କୁ ପାରମ୍ପରିକ ରୀତିରେ ଏଇଟା ପୂଜା କରାଯାଏ। ମଣ୍ଡେଇ ଉତ୍ସବ ବର୍ଷକୁ ଥରେ ପାଳନ କରାଯାଏ। ଏଠି ଛତିଶଗଡ଼, ଓଡ଼ିଶା ସବୁ ଲକ୍ଷାଧିକ ଭକ୍ତ ଏଠି ସମାଗମ ହୁଅନ୍ତି। ଆଉ ଦେବାଦେବୀଙ୍କର ଲାଠି, କୁର୍ଚି ସବୁ ଆସେ। ଆଉ ଏଇଟାକୁ ଦେବାଦେବୀଙ୍କର ମିଳନ ବୋଲି କୁହାଯାଏ। ଏ ଦେବାଦେବୀଙ୍କ ମିଳନରେ ଜନସାଧାରଣ ଲୋକମାନଙ୍କ, ଆଦିମ ଜନଜାତି ମାନଙ୍କର ମଧ୍ୟ ଏହା ଗୋଟେ ମିଳନ ହୁଏ। ବନ୍ଧୁବାନ୍ଧବ ସହିତ ଭେଟ ହେଇଥାନ୍ତି, ତାଙ୍କର ସମ୍ପର୍କ ସହିତ ଭେଟ ହେଇଥାଏ, ବନ୍ଧୁ ସମ୍ପର୍କ ବି ବଢ଼େ। ଆଉ ଏଇ ମଣ୍ଡେଇରେ ହିଁ ତାଙ୍କର ଆସବାବପତ୍ର କିଣନ୍ତି, ଯାହା ବାର୍ଷିକ ଆବଶ୍ୟକ ଥାଏ, ଘରକରଣା ସାମଗ୍ରୀ ସବୁ କିଣିଥାନ୍ତି। ଏଇ ମଣ୍ଡେଇରେ ହିଁ ତାଙ୍କର ସବୁଠୁ ବଡ଼ ଜିନିଷ ଯିଏକି ପାହାଡ଼ ଗୋଟେ ଅଛି ଆମର ରାଜଗିରି ପାହାଡ଼ ଉପରେ ଗୋଟେ ପାହାଡ଼ ଅଛି, ପାହାଡ଼ ଦେବାଦେବୀଙ୍କ ଉପରେ ଧାଙ୍ଗଡ଼ା ଧାଙ୍ଗଡ଼ି ଚଢ଼ିଥାନ୍ତି। ଆଉ ସେଥିରେ ଆସନ୍ତାକାଲି ମଧ୍ୟ ଆମୋଦ ପ୍ରମୋଦର ଦିନ ରହିଛି। ଆଉ ଏଇଟାକୁ ଉତ୍ସବକୁ ପାଳନ କରିବା ପାଇଁ, ନିଜକୁ ଆନନ୍ଦ ଅନୁଭବ କରିବା ପାଇଁ ଏ ମଣ୍ଡେଇ ଉତ୍ସବରେ ସେମାନେ ଯୋଗ ଦିଅନ୍ତି।
ଯେତିକି ବୀରନାରାୟଣ, ଦୋହଡ଼ା ବୀର, ରଣବୀର, ଜଟିଆରାव, ବାଦଲରାव, ଗୁଞ୍ଜିରାव, ଖଲାରାव, ଅଗ୍ନିରାव, ଏଇସବୁ ଦେବାଦେବୀଙ୍କର ମାତା ମାତା ଭିତରେ ପରଦେଶୀ ଜଲିବୁଡ଼ି, ସୁନାଦେଇ, ଗଙ୍ଗାଦେଇ, ହିଙ୍ଗଲାଜିନୀ ମାତା, ମାଇ ଦନ୍ତେଶ୍ୱରୀ ମାଉଲି, ପାଟ ମାଉଲି, ଅଗ୍ନି ମାଉଲି, ସୁରିଜ ମାଉଲି, ଖଣ୍ଡି ମାଉଲି, ଉଲଟ ମାଉଲି, ପୁଲଟ ମାଉଲି, ଚୁଟକି ମାଉଲି, ପୁଟକି ମାଉଲି, କାନ୍ଦାଖିଆ ମାଉଲି, ରକତ ମାଉଲି, ଭଣ୍ଡାରନୀ ମାଉଲି, ଦୁର୍ଦାନୀ ମାଉଲି, ତା ଏଇ ସବୁ ଦେବାଦେବୀ, ସର୍ବ ଦେବାଦେବୀ ପୂଜା ପାଠ ହୁଏ। ତାପରେ ଆମର ମଣ୍ଡେଇ ମେଳା, ଲାଠି କହିବେ ଆମର ଦେଶିଆ ଭାଷାରେ, କୁର୍ଚି କହିବେ, ତାପରେ ସିରହା, ତାପରେ ପୂଜାରୀ, ତିନି ମୁଠାର ଯେତିକି ପୂଜାରୀ, ତିନି ମୁଠାର ଗାଣ୍ଡା, ଗଅଁଟିଆ, ଚଲାନ, ନଗାରତିଆ, ମହରିଆ ସବୁ ଲୋକ ଭିଡ଼ିକିରି ଆମର ଏଇ ପୋଡ଼ାଗଡ଼ ମଣ୍ଡେଇ ମେଳା ଏ ମାଘ ମାସରେ ହୁଏ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।